ଅଲୋଡା ହେଲା ଶିଶୁପୁତ୍ର। କେନ୍ଦୁଝର ସଦର ଥାନା ଅନ୍ତର୍ଗତ ଶିଳସୁଆ ଗାଁ ନିକଟ ଜଙ୍ଗଲ ଦେଇ ସକାଳୁ ସକାଳୁ କିଛି ଗାଁ ଲୋକ ଯାଉଥିବା ସମୟରେ ଶୁଣିବାକୁ ପାଇଥିଲେ ଏକ ଶିଶୁର କାନ୍ଦଣା। ଲୋକେ ଯେତେବେଳେ ନିକଟକୁ ଗଲେ, ଦେଖିଲେ ଡାଳପତ୍ର ତଳେ ପଡ଼ିଛି ଏକ ନବଜାତ ଶିଶୁପୁତ୍ରଟି। ଶିଶୁଟିର ଦେହକୁ ଜନ୍ଦା ପିମ୍ପୁଡ଼ି ଭର୍ତ୍ତି ହୋଇ କାମୁଡ଼ୁଥିଲେ। ସମୟ ନଷ୍ଟ ନ କରି ତୁରନ୍ତ ଝୁମ୍ପୁରା ମେଡିକାଲକୁ ଖବର ଦିଆଯାଇଥିଲା ଆଉ ଖବର ପାଇ ଆମ୍ବୁଲାନ୍ସ ପହଞ୍ଚିଥିଲା। କିନ୍ତୁ ଜଙ୍ଗଲ ଭିତରେ ଥିବାରୁ ଗାଡ଼ି ଯିବା ସମ୍ଭବ ହୋଇନଥିଲା। ପ୍ରାୟ 2 କିଲୋମିଟର ରାସ୍ତା ପାଦରେ ଚାଲି ଆମ୍ବୁଲାନ୍ସ କର୍ମଚାରୀମାନେ ଶିଶୁଟି ପାଖରେ ପହଞ୍ଚିଥିଲେ। ପରେ ଅତି ସାବଧାନତାର ସହ ଶିଶୁଟିକୁ ଉଦ୍ଧାର କରି ଆଣିଥିଲେ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଶିଶୁଟିକୁ ପ୍ରଥମେ ସଫାସୁତୁରା କରାଯାଇ ଆଇସିୟୁରେ ରଖାଯାଇଛି। ତାର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣା ଛାଡ଼ିଯାଇଛି ଅନେକ ପ୍ରଶ୍ନ। କିଏ ଏହି ଶିଶୁକୁ ଜନ୍ମ ଦେଇଥିଲା? କାହିଁକି ଏଭଳି ନିଷ୍ଠୁର ଭାବେ ଜଙ୍ଗଲରେ ଛାଡ଼ି ଦିଆଗଲା? ଏତେ ଛୋଟ ଶିଶୁକୁ ଡାଳପତ୍ର ତଳେ ଘୋଡ଼ାଇ ଚାଲିଯିବା ପଛରେ କ'ଣ ରହିଛି ରହସ୍ୟ? ଜନ୍ମ ପରେ ମାର କୋଳ ନୁହେଁ, ଜଙ୍ଗଲ ହୋଇଥିଲା ତାର ପ୍ରଥମ ଠିକଣା। କିନ୍ତୁ ଭାଗ୍ୟ ଏବଂ କିଛି ସମ୍ବେଦନଶୀଳ ମଣିଷଙ୍କ ତତ୍ପରତା ତାକୁ ଦେଇଛି ନୂଆ ଜୀବନ।
ମୁଁ ତରୁଣ ସେନ ନାୟକ। ମୁଁ ତରୁଣ ସେନ ନାୟକ, 108ରେ କାର୍ଯ୍ୟ କରୁଅଛି ଝୁମ୍ପୁରା।
ଆପଣଙ୍କୁ କେମିତି କଣ ଖବର ମିଳିଲା?
ଆମକୁ ଫୋନ୍ କଲେ ପ୍ରଥମେ ଯେ ମାନେ ଛୁଆ ଗୋଟେ ଜଙ୍ଗଲରେ କିଏ ଛାଡ଼ି ଦେଇଛନ୍ତି ବୋଲିକିରି। ଆଉ ତାପରେ ଆମେ ସେଠି ଯାଇକିରି ପହଞ୍ଚିଲୁ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ଛୋଟ ଛୁଆଟେ।
କେତେବେଳେ କଣ ଆପଣଙ୍କୁ ଖବର ମିଳିଲା?
ପ୍ରାୟ 8ଟା ପାଖାପାଖି, ଆଉ 8ଟା 2ରେ। ଆଉ ସେ ଯାଇକିରି ପହଞ୍ଚିଲୁ ଯୋଉ, ତାପରେ ଯାଇକି ଦେଖିଲା ବେଳକୁ ସେ ଲୋକମାନେ ଯାଇକିରି ସେଠି ଯେଉଁମାନେ ଫୋନ୍ କରିଥିଲେ, ସେମାନେ ଯାଇକି ଡାଳ ଫାଳ ଟିକେ ହଲେଇ ବୁଲାଉଥିଲେ। ମାଛି ଫାଛି ବସିଥିଲେ ନା ସେଠି, ଡାଳ ଫାଳ ହଲେଇ ଦଉଥିଲେ। ତାପରେ ମୁଁ ଗାଡ଼ି ତ ସେଠି ପହଞ୍ଚିଲାନି 108, ତେଣୁ ମୁଁ ଗଲି ଚାଲି ଚାଲି 2-3 କିଲୋମିଟର ପାଖାପାଖି। ସେଠୁ ଗଲା ପରେ ଯାଇକି ଦେଖିଲି। ତାପରେ ଛୁଆକୁ ସେଇ ଯୋଉ ମାଟି ଖାଲ ଯୋଉ କରାହେଇଥାଏ ଆମର, ଯୋଉ ଜଙ୍ଗଲ ଗୁଡ଼ାରେ କୋଡ଼ା ହେଇଥାଏ, ସେ ମାଟି ଖାଲରେ ଛୁଆକୁ ରଖିଛନ୍ତି ଆଉ ଡାଳ ଡୁବେଇ ଦେଇଛନ୍ତି। ଆଉ ତାପରେ ଆମେ ନେଇକିରି ଆସିଲୁ। ଆଉ ସେ ଲୋକମାନଙ୍କୁ କହିକିରି ସେମାନେ ଧରିକି ଆସିଲେ, ଆମେ ପୁଣି ନେଇକିରି ଆସିଲୁ ଆଉ।
ମୋ ନାଁ ଯଶୋବନ୍ତ ମହାନ୍ତ, 108 ଆମ୍ବୁଲାନ୍ସ, ଆମ ଝୁମ୍ପୁରା 108 ଫାର୍ମାସିଷ୍ଟ ଅଛି ମୁଁ।
ଆଜି କଣ ହେଇଥିଲା ସାର୍?
ଆମେ ସକାଳୁ ଗୋଟେ କଲ୍ ପାଇଲୁ, ଗାଁ ସିଲସୁଆଁ, ପଞ୍ଚାୟତ କନ୍ଦାପଶି। ତାପରେ ଆମେ ଛୁଆ ଗୋଟେ ସିରିୟସ୍ ଅଛି ବୋଲି କହିଲେ। ଆମେ ଗଲୁ ସେଠି, ଗାଡ଼ି ନେଇକି ପହଞ୍ଚି ଗଲୁ ୱିଦିନ୍ 10-12 ମିନିଟ୍ରେ। ତାପରେ କହିଲେ ଆମକୁ ଛୁଆ ସେ ଜଙ୍ଗଲରେ ପଡ଼ିଛି। ଆମେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନୁ। ସେ ଗଲୁ ସେ ଛୁଆ ପାଖକୁ, ଦେଖିବା ପାଇଁ ନ୍ୟୁ ବର୍ନ ବେବିଟା କିଏ ଗୋଟେ ପକେଇ ଦେଇକି ତାପରେ ଡାଳ ଘୋଡ଼େଇ ଦେଇକି ପଳେଇ ଆସିଥିଲେ। ତାପରେ ସେ ତାଙ୍କ ଗାଁ ସାହି ଲୋକ ଥିଲେ, ସେ ଆମକୁ ଫୋନ୍ କରିଥିଲେ। ତାପରେ ଆମେ ଥାନା ଷ୍ଟାଫକୁ, ମେଡ଼ିକାଲ ଷ୍ଟାଫକୁ ଜଣେଇଲୁ, ଆମ ଉପର ଅଧିକାରୀଙ୍କୁ ବି ଜଣେଇଲୁ ଆମେ। ସେ କହିଲେ ଛୁଆକୁ ରେସ୍କ୍ୟୁ କରିକି ନେଇ ଆସନ୍ତୁ। ତାପରେ ଆମେ ଆମ ରେସ୍କ୍ୟୁ କିଟ୍ ନେଇକି ଛୁଆକୁ ରେସ୍କ୍ୟୁ କରିକି ନେଇକି ଆସିଲୁ।
କେତେ କଣ କ୍ଷତି ହେଇଥିଲା ଛୁଆର?
ଛୁଆର ବିଶେଷ କିଛି କ୍ଷତି ହେଇନଥିଲା। ଛୁଆକୁ ଜନ୍ଦା ପିମ୍ପୁଡ଼ି ମାନେ ଯାହା କାମୁଡ଼ି ଦେଇଥିଲେ, ଆଉ ତା ଅମ୍ବିଲିକାଲ କର୍ଡଟା ବୋଧେ ସଢି ଯାଇଛି, ସେଟା ଟିକେ ସ୍ମେଲ ହଉଛି।
ଛୁଆଟି କଣ ରାସ୍ତା ସାଇଡରେ ପଡିଥିଲା ନା?
ନା, ଜଙ୍ଗଲ ଭିତରେ ଥିଲା ସେ ଛୁଆ।
ଆପଣଙ୍କୁ ଖବର ଦେଲେ, ଗାଁ ଲୋକ ଖବର ଦେଲେ?
ଗାଁ ଲୋକ 108କୁ ଫୋନ କରିକି ଖବର ଦେଲେ।
କେନ୍ଦୁଝରରୁ ଲୋକନାଥ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।